ମୁଁ ବି ଦେଖିଲି ମୋବାଇଲରେ ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ବହିଷ୍କାର କରିଛନ୍ତି। ତ ଆଣ୍ଟି ପାର୍ଟି ଆକ୍ଟିଭିଟି କେଉଁଠି କଲି, କ'ଣ କଲି ଏବଂ ତା'ର ଗୋଟେ ସୋ ନୋଟିସ୍ ଦେବା କଥା। ତ ଏଇଟା ଆକ୍ଚୁଆଲି ଠିକ୍ରେ ଏଇ କାର୍ଯ୍ୟଟା କରିନାହାନ୍ତି। ତେଣୁ ସେ ଯେଉଁ ଏକ୍ସପେଲ୍ କରିଛନ୍ତି, ତାକୁ ମୁଁ ଗ୍ରହଣ କରୁନାହିଁ। କିନ୍ତୁ ଆଉ ଅନ୍ୟ ପକ୍ଷରେ କହିଲେ, ମୁଁ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲି ଏବଂ ଯେତେ ଗୁଡ଼ାକ ନିର୍ବାଚନ ଆସୁଛି, ସବୁଥିରେ ମୁଁ ସକ୍ସେସଫୁଲ୍ ରେଜଲ୍ଟ ଦେଇଥିଲି। ଜିଲ୍ଲା ପରିଷଦ କଥା କୁହନ୍ତୁ, ଚେୟାରମ୍ୟାନ୍ କଥା କୁହନ୍ତୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଥା କୁହନ୍ତୁ ବା 19 ପରେ ମୋତେ ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ସବୁ ଦାୟିତ୍ୱ ଦେଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ହେଉ କି ମାଲକାନଗିରି ଜିଲ୍ଲାର ହେଉ, ସେଥିରେ ମଧ୍ୟ ଯାଇ ମୁଁ ସକ୍ସେସଫୁଲ୍ କାର୍ଯ୍ୟ କରି ଆସିଥିଲି। ତ ମୁଁ କେତେବେଳେ ମଧ୍ୟ ପାର୍ଟି ଆକ୍ଟିଭିଟି କରିନାହିଁ। ବର୍ତ୍ତମାନ ଯେଉଁମାନେ ଦଳରେ ଅଛନ୍ତି ସେମାନେ, ମୁଁ ଯଦି ମାଲକାନଗିରି ଗଲି, କୋରାପୁଟ ନିର୍ବାଚନ ମଣ୍ଡଳୀରେ କାହିଁକି ଗୋଟିଏ ଜିଲ୍ଲା ପରିଷଦ ଜିତିଛି ଏବଂ ବର୍ତ୍ତମାନର ବିଧାୟକ ଯିଏ ସୁନାବେଡ଼ା ମ୍ୟୁନିସିପାଲିଟି ନେଇଥିଲେ, ସେଠି କାହିଁକି ହାରିଲା ଏବଂ ରଘୁରାମ ମାଛ କୋରାପୁଟ ନେଇଥିଲେ, ସେଠି କେମିତି ଜିତିଲା? ମୁଁ କ'ଣ ପାର୍ଟି ଆକ୍ଟିଭିଟି କରିଥିବାରୁ ଜିତିଲା ନା ସେମାନେ ପାର୍ଟି ଆକ୍ଟିଭିଟି କରିଛନ୍ତି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ ଏବଂ ଜନସାଧାରଣ ତାର ଦୃଢ଼ ବିରୋଧ କରିବେ ଏବଂ ଦୃଢ଼ ଜବାବ ଦେବେ ବୋଲି ମୁଁ ଭାବୁଛି। ତ ଚିନ୍ତା କରିନାହିଁ। ମୁଁ ଗୋଟେ ସାଧାରଣ ମଣିଷ ଭାବରେ ବଞ୍ଚିବାକୁ ଚେଷ୍ଟା କରୁଛି। ନାଇଁ, ନିଆଯିବ ନାହିଁ। କୌଣସି ଦଳ ଯଦି ଅନୁଭବ କରେ ଯେ ରଘୁରାମ ମାଛ ଗୋଟେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଦୃଢ଼ ସଂଗଠନ ଅଛି ଏବଂ ସେ ଯଦି ମୋତେ ନିମନ୍ତ୍ରଣ କରେ, ତାପରେ କ'ଣ ହେବ ନିଷ୍ପତ୍ତି ନିଆଯିବ।